So friends, good morning everyone. ଆଜି ହେଉଛି 29 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆହୁରି 2 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ କାଳବୈଶାଖୀ ହେବାର ସୂଚନା ମିଳିଛି। ସେହିଭଳି ଆଠଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଗୋଲାପୀ 20 ଟଙ୍କିଆ ଦାମ ଥିଲେ ଆପଣମାନେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟ୍ ସିରିଏଲ୍ ନମ୍ବର 786 ଅଛି, ତେବେ ଆପଣମାନେ ହୋଇପାରିବେ ଲକ୍ଷପତି। କାରଣ 786 ନମ୍ବର ମୁସଲମାନଙ୍କର ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଆପଣଙ୍କ ପାଖରେ ଗୋଲାପୀ କଲର୍ର 20 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ଥିଲେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ ଥିଲେ 29 ଟଙ୍କାରେ ମିଳିବ ଚାଉଳ। ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଆଧାର କାର୍ଡ଼ ଥିଲେ 29 ଟଙ୍କାରେ ମିଳିବ ଏଣିକି ଚାଉଳ। ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସୁବିଧା ଆଧାର କାର୍ଡ଼ରେ ଦେଖିବାକୁ ମିଳିଛି। ବର୍ତ୍ତମାନ ବଜାରରେ ସମସ୍ତ ସାମଗ୍ରୀ ମହଙ୍ଗା ହେଲାଣି। ତେବେ ଆଧାର କାର୍ଡ଼ ଥିଲେ ମୂଲ୍ୟ ଏବେ ବୃଦ୍ଧି ପାଇବ। ଡାଲି, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗରିବ ଲୋକମାନେ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ସଭା ଉପରେ ଦେଲେ ବଡ଼ ଘୋଷଣା। ରାହୁଲ ଦେଇଛନ୍ତି ନିର୍ବାଚନରେ ଗ୍ୟାରେଣ୍ଟି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପରିବାରଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ମିଳିବ, 500 ଟଙ୍କା ଦିଆଯିବ ଗ୍ୟାସ୍ ସିଲିଣ୍ଡର, ଧାନ କୁଇଣ୍ଟାଲ ପିଛା ଏମ୍ଏସ୍ପିରେ 3000 ଟଙ୍କା ହେବ, ମହିଳାଙ୍କୁ 2000, ବେକାରିଆ ଯୁବକଙ୍କୁ ଯୁବତୀଙ୍କୁ 3000 ଓ ଚାଷୀ ଲାଗି 2000 ଟଙ୍କା ପେନ୍ସନ୍ ମଧ୍ୟ ରହିବ। ପ୍ରତି ଗରିବ ପରିବାରରେ ଜଣେ ମହିଳା ବ୍ୟାଙ୍କ ଖାତାକୁ ବର୍ଷକୁ 1 ଲକ୍ଷ ଟଙ୍କା ପଠାଯିବ। ପହିଲି ନାରୀଙ୍କ ପକ୍କି ଯୋଜନା ମଧ୍ୟ କଂଗ୍ରେସ ଆଣିବେ, ଯେଉଁଥିରେ ସମସ୍ତ ବେକାରିଆ ଯୁବତୀଙ୍କୁ ଚାକିରି ମଧ୍ୟ ଗ୍ୟାରେଣ୍ଟି ଦିଆଯିବ। ଏହା ସହିତ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଓ ଜମି ଅଧିକାର ମଧ୍ୟ ମିଳିବ ବୋଲି ସଭା ମଞ୍ଚରେ ଘୋଷଣା କରିଛନ୍ତି ରାହୁଲ। ସେପଟେ ବିଜେଡି, ବିଜେପି କହିଛନ୍ତି, ରାହୁଲ ଓ ଗସ୍ତ କୌଣସି ପ୍ରଭାବ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଏବେ ସରକାର ଆରମ୍ଭ କରିଛନ୍ତି ସ୍କୁଲ ଛୁଟିର ଘୋଷଣା। ଏହାରି ଭିତରେ ଏକ ବଡ଼ ଖବର ରହିଛି। ଖରା ଛୁଟିରେ ଛାତ୍ରଛାତ୍ରୀମାନେ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ପାଇବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଗଣାରେ ଏବେ ସମସ୍ତଙ୍କୁ ଆସିଥିବା ସରକାର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଆସିଲା ନୂଆ ସ୍କିମ୍। ଜୀବନ ସାରା ଆପଣମାନେ ପେନ୍ସନ୍ ପାଇବେ। ମାସକୁ ମିଳିବ 12,000 ପେନ୍ସନ୍। ସୂଚନା ଅନୁସାରେ, ସରଳ ପେନ୍ସନ୍ ଛୁଆଁରେ ଆପଣମାନେ ଏହି ଛୁଆଁରେ ଆପ୍ଲାଏ କରି ଜୀବନ ବୀମା ନିଗମରେ ପେନ୍ସନ୍ ଭାବରେ ଆପଣଙ୍କୁ କେବଳ ଥରେ ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହା 60 ବର୍ଷ ପରେ ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନ ପରେ ଆସିବ ବଡ଼ ଉପହାର। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଆସିବ ବଡ଼ ଉପହାର। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବ, କେନ୍ଦ୍ର ସରକାର ଦେଲେ ବଡ଼ ଘୋଷଣା। ଜୁନ୍ 4 ତାରିଖ ପରେ ଫଳାଫଳ ଘୋଷଣା କରାଯିବ ଇଲେକ୍ସନରେ। ତେବେ 4% ବୃଦ୍ଧିରୁ ଏବେ ପୁଣି ଏବେ 50%ରେ ପହଞ୍ଚିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024 2025କୁ ନେଇ
ବଡ଼ ଘୋଷଣା କରିଛନ୍ତି। ଏଣିକି 1 କୋଟି ଟଙ୍କା ନିର୍ମାଣର ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ହିତକାରୀଙ୍କୁ ଗରିବ ହେଇଥିବେ ଏବଂ ଗାଡ଼ି ଏବଂ ଯେଉଁମାନଙ୍କ ପାଖରେ କଚ୍ଚା ଘର ଥିବ, ସେମାନଙ୍କୁ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍, 15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ କିପରି ଏହାର ଫାଇଦା ଉଠାଇ ପାରିବ? SBI ସ୍ୱଳ୍ପ ଅଳ୍ପରେ RDS ସ୍କିମ୍କୁ ନେଇ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 6.5% ସୁଧ ଆକାରରେ ମିଳିପାରିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1,50,000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି, ଯାହାକି ପ୍ରତି ମହିଳାମାନଙ୍କୁ ମିଳିବ 1200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଥିରେ ପ୍ରତି ମାସରେ ସବସିଡି ଆକାରରେ ପ୍ରତି ଗରିବମାନଙ୍କୁ ରାସନ କାର୍ଡ଼ ହିତକାରୀରେ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଗହମ, ଚିନି ଯୋଗାଇ ଦେବାର ସ୍ଥିର କରିଛନ୍ତି। ତେବେ ରାସନ କାର୍ଡ଼ରେ ମାଗଣାରେ ମିଳୁଥିବା ଚାଉଳକୁ ଏବେ ବନ୍ଦ କରିବା ସହିତ ଟିଡିସିରେ ଏବେ ତିଆରି କରାଯାଉଥିବା ଚିନି ଏବଂ ଚାଉଳ ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏବେ ଲେବର କାର୍ଡ଼ରେ ମିଳିବ ଏବେ 3500 ଟଙ୍କା। ସୂଚନା ଅନୁସାରେ ଲେବର କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ସରକାର ତରଫରୁ ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ ନେଇ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ମାଗଣାରେ ଏବେ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ତେବେ ସରକାର ତରଫରୁ ଏବେ ଶ୍ରମିକଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇବା ପାଇଁ ସ୍ଥିର କରିଛନ୍ତି। ଲେବର ଫ୍ରି ସାଇକେଲ ଯୋଜନାରେ ଆପଣମାନେ ଆବେଦନ କରି ଏହି ଶ୍ରମ କାର୍ଡ଼ଧାରୀମାନେ ମାଗଣାରେ ସାଇକେଲ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଶସ୍ତା ହେଲା। ସୂଚନା ଅନୁସାରେ ଏବେ କିଲୋ ପ୍ରତି 4ରୁ 5 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଏବେ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 84 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀକୁ ନେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ପରିଚାଳିତ କରାଯାଇଥିବା ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, BPL ration card ଥିଲେ ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା। ସୂଚନା ଅନୁସାରେ ସରକାର ଆରମ୍ଭ କରିଥିବା ଏଣିକି BPL ration କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦେହ ପାଇଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ବ୍ୟାଙ୍କ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ କମ୍ ସୁଧରେ। 10% ସୁଧରେ ମିଳିବ। ଏହାର ବୈଧତା 84 ପର୍ଯ୍ୟନ୍ତ ରହୁଛି।
ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ, ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ପୂର୍ବରୁ 16ତମ କିସ୍ତିରେ 2000 ଟଙ୍କା ଲାଭଦାୟକକୁ ନେଇ 84 ଲକ୍ଷରୁ ଅଧିକ କିଷାନ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଲାଙ୍କୁ ମିଳିବ ମାଗଣାରେ ଏବେ ପୁସ୍ତକ। ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନଙ୍କୁ ମିଳିବ ମାଗଣା ପୁସ୍ତକ। ଅଷ୍ଟମ ପ୍ରଥମ ନେଇ ଅଷ୍ଟମ ଶ୍ରେଣୀ।